Try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands.
ବର୍ତ୍ତମାନ ଆମେ ରାମଚଣ୍ଡୀ ନିକଟରେ ପହଞ୍ଚି ଯାଇଛୁ। ଓହ୍ଲା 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 ସବୁ। ରାମଚଣ୍ଡୀ ପୀଠ ସ୍ଥଳୀକୁ ପ୍ରବେଶ କରୁଛୁ। ଚାଲି ଚାଲି ଏବେ ଆମେ ମା ରାମଚଣ୍ଡୀଙ୍କ ପୀଠକୁ ଯାଉଛୁ। ଆଗରେ ସାଥୀ ଚାଲିଛନ୍ତି, ମୋ ପଛରେ ପଛରେ ଯାଇଛି। ଆପଣ ଦେଖିପାରୁଥିବେ ପାର୍କିଂ ଏରିଆ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାମଚଣ୍ଡୀ। ରାମଚଣ୍ଡୀର ସାଇଡ଼୍ରେ ସମୁଦ୍ରର ଦୃଶ୍ୟ ଅତି ନିଆରା ଏବଂ ଆପଣଙ୍କୁ ଦୂର ଦୂର ପର୍ଯ୍ୟନ୍ତ ଖାଲି ପାଣି ହିଁ ପାଣିମୟ ଦେଖାଯିବ। ତ ଏଇ ସ୍ଥାନରେ ରହିଲେ ଏଇ ଯେଉଁ ପବନର ଯେଉଁ ଭଳିଆ ମଜା, ଆପଣ ଆସିଲେ ଜାଣିବେ, ଅନୁଭବ କରିପାରିବେ। ତ ଏବେ ଆମେ ବାହାରିକି ଆସିଲୁ, ରାମଚଣ୍ଡୀ ଦେଖିଲୁ, ଆପଣ ତ ଦେଖିଥିବେ। ତ ଏବେ ଆମେ ବାହାରିଲୁ, କୋଣାର୍କ ଯିବୁ। ଏବେ ଚାଲିଛି ମ୍ୟାରେନ୍ ଡ୍ରାଇଭ୍ ଚାଲିଛି। ରାମଚଣ୍ଡୀରୁ ଆସି ଆମେ କୋଣାର୍କ ଯିବୁ।
ହାଇ ଗାଇସ୍, ଇଆଡ଼େ ଦେଖ, ଇଆଡ଼େ ଦେଖ।
ତ ଏବେ ଆମେ ଯିବା ବାଟରେ କୋଣାର୍କ। ଏବେ ଆମେ ଆସିଛୁ ଏଠି ଟିକେ ଗାଧେଇବା ପାଇଁ। ତ ଗାଧେଇବୁ, ଗାଧେଇ ସାରି ଏଠୁ ବାହାରିବୁ ଆମେ କୋଣାର୍କ। ବାଦଲ, ଓଏ ବାଦଲ ମୋଟା, ଗାଧେଇବୁ?
ହଁ, ଗାଧେଇବିନି, ମରିଗଲେ।
ହଉ, ଆଉ ଆମେ ଗାଧେଇକି ବାହାରିବୁ ପୁଣି। ଆଉ
ତମ ପେନ୍ ସାରା କୋଉଠି ଥୋଇଥିଲ?
ତ ଏବେ ଆମେ ବାହାରିଲୁ ଗାଧେଇବା ପାଇଁ।
ଆମେ ଯାଉଛୁ ଗାଧେଇବା ପାଇଁ।
କୋଉଠିକି ଯାଉଛ ଗାଧେଇବା ପାଇଁ?
ସମୁଦ୍ରକୁ।
ହଁ, ଚାଲ। ସେଦିନ ଦେଖିଥିଲେ ଆମ ଗାଁ ସମୁଦ୍ର, ଆଜି ଦେଖିବା ରିଏଲ୍ ସମୁଦ୍ର।
ରିଏଲ ସମୁଦ୍ର। ସେଥିରେ ଆମେ ବି ଥିଲୁ, ଆଜି ଏଠି ବି ଆମେ।
ଆମେ ତ ନଥିଲେ କିଛି ହବନି। ଆଉ ଦେଖିପାରୁଥିବେ ଆପଣ।
ତ ନଥିଲେ କିଛି ହବନି।
ପଛପଟେ ସମୁଦ୍ର। ତ ଚାଲ, ଏବେ ଆମେ ଚାଲିଲୁ ସମୁଦ୍ରକୁ ଗାଧେଇବା ପାଇଁ।
ମାୟାବିନୀ ବନ ଯୋଛନା।
ସମୁଦ୍ର ଦେଖୁଥିବେ ଆପଣ।
ଏ ଦେଖିନି ଇଏ କରିଛି।
ଡଙ୍ଗା। ତ ଆପଣ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି ଏଠାରେ, ଗାଧେଉଛନ୍ତି। ୱାଓ, ଏ ଦୃଶ୍ୟ ବହୁତ ନିଆରା ନା ସୁନୁ ବାବୁ?
ଥଣ୍ଡା ଲାଗୁଛି, ଡର ଲାଗୁଛି ଗାଧେଇବାକୁ ସମୁଦ୍ରରେ, କାଲି ବୁଡ଼ିଛି।
ନା ନା, କିଛି ହେବନି କାହାର। ଭଗବାନ ଭଗବାନ ନ କରନ୍ତୁ ସେମିତି କାହାର କିଛି ହଉ। ଭଲରେ ଭଲରେ ଆମେ ଗାଧେଇ ଯିବୁ ଆଉ କ'ଣ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର। ଲହଡ଼ି ମାଡ଼ି ଆସୁଛି। ଆପଣ ଦେଖିପାରୁଥିବେ, ଏ ସୁନ୍ଦର ଲାଗୁଥିବ ଏବଂ ଏ ଲହରୀରେ ଗାଧେଇବାର ମଜା ସବୁଠୁ ନିଆରା। ଆପଣ ଦେଖି ଜାଣିପାରୁଥିବେ, ମୋ ସାଙ୍ଗମାନେ ବି ଗାଧଉଛନ୍ତି କିଭଳି ଭାବେ। ସମୁଦ୍ର ଦେଖେଇ ଦିଅନ୍ତୁ ସବୁ ଚାରି। ଏ ସମୁଦ୍ରରେ ଗାଧେଇଲେ ଆପଣ ବି ଯଦି ଆସନ୍ତି କେବେ ସମୁଦ୍ରରେ ଗାଧେଇବେ। ଆଉ ମୋ ସାଙ୍ଗମାନେ ବି ଗାଧେଇଛନ୍ତି। ଆପଣ ଦେଖୁଥିବେ ଜୁଆର ଆସୁଛି, ଆପଣ ଦେଖିପାରୁଥିବେ ପଛରୁ ବଡ଼ ବଡ଼ ଜୁଆର ଆସୁଛି। ତ ଜୁଆର ପ୍ରତି ସାବଧାନ ହୋଇ ସବୁବେଳେ ଗାଧେଇବେ। ଏବେ ଆମେ ସମୁଦ୍ରରେ ଗାଧେଇକି ଫେରୁଛୁ। ପୋଖରୀରେ ଏବେ ଗାଧେଇବୁ, ଧୁଆ ଧୁଇ ହବ ଆହୁରି। ବାଲି ଫାଲି ଲାଗିଛି। ଦେଖାଉଛି ପୋଖରୀ ଆପଣଙ୍କୁ। ଏବେ ପୋଖରୀରେ ସବୁ ଗାଧେଇବାକୁ ଚାଲିଛନ୍ତି। ପୋଖରୀରେ ଗାଧେଇ ହବ। ଆପଣ ଦେଖିପାରୁଥିବେ, ଏଇଟା ହେଲା ପୋଖରୀ। ବଢ଼ିଆ ବଢ଼ିଆ ସୁନ୍ଦର ପୋଖରୀଟି ହେଇଛି। Wow, beautiful. ଦେଖିପାରୁଥିବେ, ବହୁତ ବଢ଼ିଆ ପୋଖରୀ। ତ ଏଠି ଆମେ ଗାଧେଇବୁ ପୋଖରୀ। ଏବେ ଆମେ ଗାଧେଇବୁ। ଦେଖିପାରୁଥିବେ, ବହୁତ ବଡ଼ ପୋଖରୀଟା। ତ ଏବେ ଗାଧଉଛନ୍ତି। ଗାଧା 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 ଗାଧା। ଶୁଣିଆ ଶୁଣିଆ, ତମ କ'ଣ କହୁଛନ୍ତି? ବାଦଲ ଭଲ କିନି, ଭଲ କିନି।
ଭୋକ ଏବେ ହେଲାଣି।
ହଁ।
ବର୍ତ୍ତମାନ ଭୋକ ପ୍ରବଳ ହେଲାଣି ଆଉ ମନ୍ଦିର
ଭିତର ଭିତର ବାଗେଇ ସଫା କର, ସବୁ ବାଲି ଫାଲି ଲାଗିଥିବ।
ମନ୍ଦିର ଯାଇ ହବନି।
ତମେ?
କରୁଛ ଅଭଦ୍ର।
ଆମର କିଛି ଦରକାର ନାହିଁ, ଖାଲି ଆମର ପଇଡ଼ ପତ୍ର ଦରକାର।
ଓ ମାଇ ଗଡ୍। ବର୍ତ୍ତମାନ ପହଞ୍ଚି ଯାଇଛୁ, ଖାଇବୁ କିଛିଟା। ଏବେ ଗାଧେଇକି ଆସିଲୁ। ଏଇ ଇଏ ବହୁତ ଖାଇବ। ତ ଆମେ ଖାଇକି ଏଠୁ ବାହାରିବୁ ପୁଣି କୋଣାର୍କ ପାଇଁ। ତ ଆମେ ଗୋଟେ ଆସି ଗୋଟେ ହୋଟେଲଟିରେ ପହଞ୍ଚି ଯାଇଛୁ। ହୋଟେଲରେ କିଛି ଖାଇବୁ ଆଉ ଖାଇକି ବାହାରିବୁ। ଏଇ ହୋଟେଲରେ ବି ଆମେ ଖାଇବୁ। ଆପଣ କ'ଣ ଖାଇବେ? କଙ୍କଡ଼ା? ହଉ ହଉ। ନାଇଁ ନାଇଁ, ଚିକେନ୍ ଚିକେନ୍ ଆମର। ସବୁ ବସି ପଡ଼ିଛନ୍ତି। କଙ୍କଡ଼ା, ମାଛ, ଚିକେନ୍ ପାଇଁ ଚାଲିଛି ବିବାଦ ଏଠି। ଶୁଣିବାବୁ, ଆପଣଙ୍କର ବହୁତ ଇଚ୍ଛା କଙ୍କଡ଼ା ଖାଇବେ। ଖାଇବୁ, ଖାଇ ଦେଖାଉଛି ଖାଇବା ଆପଣଙ୍କୁ। ବର୍ତ୍ତମାନ ଆସି ସାରିଛି ମିଲ୍। ଦେଖିପାରୁଥିବେ ମାଛ, ଦେଖିପାରୁଥିବେ ଏଠି ଭାତ, ଡାଲି, ମାଛ, ପାମ୍ପଡ଼ ଆଉ ସମୁଦ୍ର କଙ୍କଡ଼ା ଏଠି ଅଛି। ତ ଗୋଟେ ବେଷ୍ଟ ପରଫେକ୍ଟ ଖାଇବା ଖା ହେବ, ଦେଶୀ ଖାଇବା ଗୋଟେ ସମୁଦ୍ର କଙ୍କଡ଼ା। କେମିତି ହେଇଛି ଖାଇବା? ଅଲଗା ପ୍ରକାର। ହଉ, ଏବେ ପହଞ୍ଚି ଯାଇଛି ସମସ୍ତଙ୍କ ପାଖରେ ଖାଇବା। କେମିତି ହେଇଛି ଖାଇବା?
ଖାଇନୁ? ହଁ, ଖାଉନୁ। ଡ୍ରାଇଭର ବାବୁ ଆମର କହିବେ କେମିତି ହେଇଛି ଖାଇବା। ସେ ଅଧା ପ୍ଲେଟ୍ ଖାଇସାରିଲେଣି। ଏତେ ଭୋକ ତମକୁ? ତମର ଆଉ
ମାନେ 12ଟା ଟାଇମ୍ ହେଲାଣି, ଯାହା ଖାଇବା କଥା ଖାଇଦେଲୁ ଆଉ।
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ହଉ, ଠିକ୍ ଅଛି। ଆମେ ଖାଇବା ସରିଛି। ଖାଇବା ଭଲ ଥିଲା। ଛୋଟ ହୋଟେଲ ହେଲେ ବି ଖାଇବା ଭଲ ଥିଲା। ଖାଇସାରିଲୁ ଆମେ, ଏବେ ବାହାରିବୁ। ପାଣି ଭରା ହେଉଛି ଆମର। ପାଣି କଳରୁ ମାରିକି ପାଣିଟା ଟିକେ ଭର୍ତ୍ତି କରିକି ପାଣି ନିଆହେବ, କାରଣ ପାଣିଟା ମିଳିବା ଟିକେ ମୁସ୍କିଲ ତ ଖରାଦିନେ ନା। ହଉ, ତ ଆମେ ଖାଇସାରି ବାହାରିଲୁ ପାଣି ଧରି। ବାହାରେ ବହୁତ ଖରା ହେଉଛି। ତ ଏବେ ଆମେ ଯିବୁ କୋଣାର୍କ। କୋଣାର୍କ ଯିବୁ ଏବେ। ତ କୋଣାର୍କ ଗଲେ, ତ ଆମେ ଏବେ ଚାଲି ଚାଲି ଯାଉଛୁ କୋଣାର୍କ। ଗାଡ଼ି ପାର୍କିଂ ପାଇଁ ଯାଇଛି, ଆମେ ଚାଲି ଚାଲି ଯାଉଛୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି କୋଣାର୍କ। ଆମେ ଏବେ ପ୍ରବେଶ କଲୁ କୋଣାର୍କକୁ। ଦେଖିପାରୁଥିବେ, ଏ ପ୍ରଭୁ ସୂର୍ଯ୍ୟଙ୍କ ମନ୍ଦିର। ଆମେ ଏବେ ଆସି କୋଣାର୍କରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ, ବହୁତ ସଫାସୁତୁରା ମଧ୍ୟ ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ। ଆପଣ ଦେଖିପାରୁଥିବେ ଅତି ନିକଟରୁ ସୂର୍ଯ୍ୟ ମନ୍ଦିର। ଏଠାରେ ଚେକିଂ ବହୁତ ଚାଲିଛି। ଗେଟ୍ ଏଣ୍ଟ୍ରି ପାଇଁ ଚେକିଂ ଚାଲିଛି, ଟିକେଟ୍ ମଧ୍ୟ ବି ହେଉଛି। ଦେଖିପାରୁଥିବେ, ଏ ହିରୋ କେମିତି ବୁଲୁଛି ଦେଖିପାରୁଥିବେ ଆପଣ। ଆପଣ ସୁନ୍ଦର ପରିବେଶ ଦେଖୁଥିବେ। ବହୁତ ବଢ଼ିଆ ଲାଗେ ଆସିବେ ଏଇଠିକି। ଇଏ ହେଉଛି ସୂର୍ଯ୍ୟ ମନ୍ଦିରର ଦୃଶ୍ୟ, ଆପଣମାନେ ଦେଖିଲେ। ତ କୋଣାର୍କ ଆସିଲେ, ବୁଲିଲେ, ଆପଣ ବି ଦେଖିଲେ। ତ ଏବେ ଆମେ ତ ଏବେ ଆମର ବୁଲିବା ସରିଲା। ଆମେ ଏବେ ଗାଡ଼ିରେ ବସି ଘରକୁ ବାହାରିଲୁ କିଣାକିଣି। ଏଇଟା ଗୋଟେ ଛୋଟିଆ ଗିଫ୍ଟ ଆମ ପୁଅ ପାଇଁ ଆଣିଛି। ସମସ୍ତେ ବି ଛୋଟ ଛୋଟ ଗିଫ୍ଟ ଆଣିଛନ୍ତି ତାଙ୍କ ବନ୍ଧୁ ଆଉ ଭାଇ ପାଇଁ। ଆଉ ଆମେ ଏବେ ବାହାରିଲୁ। ଏଇଠି ଦେଖନ୍ତୁ, ସେ ଆଣିଛି ଗୋଟେ ଜଗନ୍ନାଥ ମୂର୍ତ୍ତି। ଦେଖେଇ ଦେ ଫଟୋ, ସେମିତି ଦେଖା ମ। ତ ଦେଖନ୍ତୁ, ଜଗନ୍ନାଥଙ୍କ ପାଖକୁ ଯାଇକି ଜଗନ୍ନାଥ ମୂର୍ତ୍ତି ଆମର ବନ୍ଧୁ ଆଣିଛନ୍ତି ପୂଜା କରିବା ପାଇଁ। ତ କେମିତି ହେଇଛି କମେଣ୍ଟରେ ଆପଣ କହିବେ ମୂର୍ତ୍ତି, ଆଉ କେତେ ପଇସା ହେଇଥିବ। ତ ଇଏ ଥିଲା ଆଜିର ବୁଲା। ଆଉ ଆମେ ଏବେ ଘରକୁ ଯାଉଛୁ। ଘରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ତ ଫାଇନାଲି ଆମେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଭଲରେ ପହଞ୍ଚିଗଲୁ। ତ ଏ ଥିଲା ଆଜିର ବୁଲିବାର ଦୃଶ୍ୟ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆପଣ ଜଗନ୍ନାଥ ଧାମ ଯାଇନାହାନ୍ତି, ତ ସମୟ ବାହାର କରି ଜଗନ୍ନାଥ ଧାମ ନିଶ୍ଚିନ୍ତ ଆପଣ ଯାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।